ଦୟାକରି ଧ୍ୟାନ ଦିଅନ୍ତୁ, କାନର ଯନ୍ତ୍ର କାନରେ ଗେଞ୍ଜି ନିଅନ୍ତୁ।
ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଜିର ଭିଡ଼ିଓ ସେଇ ୟୁଟ୍ୟୁବ୍ କ୍ରିଏଟରମାନଙ୍କ ପାଇଁ, ଯେଉଁମାନେ ନିଜ ଭିଡ଼ିଓର ଭ୍ୟୁଜ୍ ବଢ଼ାଇବା ପାଇଁ ଭୂତକୁ ଡାକୁଛନ୍ତି। ତ ଆସ, ନିଜ ହାତ ଆଉ ଗୋଡ଼ରେ ଡେଉଁରିଆ ବାନ୍ଧି ନିଅ। ଯେତେବେଳେ ଭୂତ ଏଣ୍ଟ୍ରି ମାରେ, କାହିଁକି ସବୁବେଳେ light on off, on off, on off କାହିଁକି ହୁଏ? ଏଇଟା ଭୂତର ଆସିବାର ଷ୍ଟାଇଲ ନା ତମେ ତାକୁ ପିକ୍ଚର କପିଟା ମାରିଦେଇଛ?
କିତା ହଉଛି ମାମି? ଇଏ ନା, ଇଏ ଗୋଟେ କିଏ କଣ ଚାହୁଁଛି? କିଏ କଣ ଦେଖ, ଦେଖୁଛ କିଏ କଣ ଚାହୁଁଛୁ? ପ୍ରିୟା।
क्या हो गया?
କିସ ହେଲା?
ଆଉ ଏ ପ୍ରିୟା ଦିଦିଙ୍କ ଓଭର ଆକ୍ଟିଂ, ଓହୋ ହୋ, ଯେମିତି ୟାଙ୍କୁ ହିଁ ତ ଭୂତ ଖାଇଯାଉଛି। ଆମେ କିଛି ଦିନ ଆଗରୁ ଦେଖୁଥିଲେ ୟାଙ୍କୁ ଭୂତ ଧରୁଥିଲା, କିନ୍ତୁ ଏବେ ୟାଙ୍କଠୁ ଟିକେ ଚନ୍ଦ୍ରଗ୍ରହଣର ସାଇଡ୍ ଇଫେକ୍ଟ ସବୁ ଜାଣିବା। ଚନ୍ଦ୍ରଗ୍ରହଣ ହେଲେ କ'ଣ ହବ?
ऐसे भी ନା ଆଜି ଏମିତିକା ବି ଚନ୍ଦ୍ରଗ୍ରହଣ ଥିଲା, ତ ଗ୍ରହଣର ନା ସେ ଜିନିଷ ଗୁଡାକ ତ
ଆଜି ସେ ଯାର ମମି ଆମକୁ କହିଲେ ଯେଗୁଡ଼ା ତମେ ପିନ୍ଧିଛ, ମାନେ ଏଇଟା ଗୋଟେ ଦେଇଛନ୍ତି।
ଡେମ୍ବିଆ ଗୁଡାକ ପିନ୍ଧିଥିବା ବି ଭାଙ୍ଗିଯାଏ।
ତମେ ଜାଣିନଥିବ, ଆମ ଓଡ଼ିଶାରେ ଏତେ ବଡ଼ ବଡ଼ ସାଇଣ୍ଟିଷ୍ଟ ଅଛନ୍ତି। କାହାର ପୂର୍ଣ୍ଣିମାରେ ଭୂତ ଆସୁଛି, କାହାର ଅମାବାସ୍ୟାରେ ଭୂତ ଆସୁଛି, କାହାର ଚନ୍ଦ୍ରଗ୍ରହଣରେ ଭୂତ ଆସୁଛି। ତମେ ବୁଝିପାରିବନି ଏମାନଙ୍କର ଭୂତ କୋଉଠି କୋଉଠି ଆସୁଛି।
ତ ମାମି, ମତେ ଲାଗୁଛି ଘରଟା ହିଁ ଛାଡ଼ିଦେବାଟା ବେଟର ହବ।
ଆଉ ମତେ ଏବେ ହିଁ ଲାଗିଲା।
ଭାଇ, ଯଦି ତମେ ଘରଟା ଛାଡ଼ିଦବ, କଣ୍ଟେଣ୍ଟ କୋଉଠୁ ଆସିବ? ଭ୍ୟୁଜ୍ କୋଉଠୁ ଆସିବ? ସବୁଠୁ ବଡ଼ ଆଉ ମୁଖ୍ୟ କଥା, ତମ ଭୂତ କୋଉଠୁ ଆସିବ? ଏଇ ଘରେ ତମେ ଅଛ ବୋଲି ଭୂତଟା ଧରୁଛି। ଆଉ ଯୋଉ ଅଲଗା ଜାଗାକୁ ଯଦି ଯିବ, ସେଠି ଭୂତ ପ୍ରେତ ଯଦି ନଥିବ, ତମେ କ'ଣ କରିବ ଭ୍ୟୁଜ୍ ପାଇଁ?
ये देखो।
कहाँ से आ रहा है?
ये इधर से, इधर से, ଏଠୁ ଆସୁଛି ସେ ପାଇଲା।
गजब टोपीबाज आदमी हो।
ଏବେ ତ ବାସ୍ ଅଡ଼ିଓଟା ଭିଜୁଆଲ ହେଉଛି, ଆଉ କିଛି ସମୟ ପରେ ଦେଖ ଭୂତ କେମିତି ଛାତ ଉପରେ ଯାଇକି ତାଣ୍ଡବ କରିବ।
ଡରିବନି ଆଉ ତୁ। ମାମି, ଏ ମାମି, ଓଇ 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 ଓଇ, ଏ ମାମି, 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 ଏ ମାମି।
भाई, यहाँ पे क्या हो रहा है?
ୟାଙ୍କ ଭିଡ଼ିଓରେ ଭୂତ ଗୁଡ଼ା କେତେ ଫ୍ରେଣ୍ଡଲି ଭୂତ। ଆଗରୁ ପ୍ରିୟାକୁ ଭୂତ ନେଉଥିଲା, ସେ ବର୍ତ୍ତମାନ ଟିକେ ଭଲ ଅଛନ୍ତି, ଯାହାକି ତାଙ୍କ ଭିଡ଼ିଓର ଭ୍ୟୁଜ୍ ପାଇଁ ଯାହା କରୁଥିଲେ। କିନ୍ତୁ ଏବେ ଭୂତଟା କାହିଁକି ନା କିଛି କେତେବେଳେ ତାଙ୍କର ଛୁଆର ପ୍ରୋବ୍ଲେମ୍ ହେଉଛି, କେତେବେଳେ ସୁନା ଚେନ୍ ଚୋରି ହେଇଯାଉଛି, କେତେବେଳେ ଭୂତ ଆସିଯାଉଛି, କେତେବେଳେ ନିଜକୁ ଭୂତ ଲାଗୁଛି, କେତେବେଳେ ପଡ଼ୋଶୀକୁ ଭୂତ ଲାଗୁଛି। ଆରେ ୟାର, ତମମାନେ ଗୋଟେ ଜିନିଷ ଡିସାଇଡ୍ କର ନା ଭାଇ, କାହିଁକି ଭୂତ ଲାଗୁଛି? ଡେଉଁରିଆ ଫେଉଁରିଆ ତ ତମେ ବାନ୍ଧିଛ, ଏବେ ନିଜ ହାତରେ ଡେଉଁରିଆ ବାନ୍ଧିଛ ନେଲେ ଏବେ ନିଜକୁ ଭୂତ ଲାଗିବନି, ଏବେ ସାଇଡ୍ ବାଲାକୁ ଭୂତ ଲାଗିବ। ଲଜିକାଲି ଗୋଟେ ଜିନିଷ ଅଛି କି ହଁ ଭାଇ, ଭୂତଟା ଏମିତି ଆସେ, ଏମିତି ଲାଗେ। ଭୂତ ମାନେ ତମେ ସେ ଘରେ ଅଛ ବୋଲି ତମକୁ ଭୂତ ଲାଗିବ, ଡେଲି ଡେଲି ଭୂତ ଲାଗିବ।
ये बड़ी अच्छी बात कही आप।
ଭୂତଟା ଲାଗିଲା, ଚାଲ ଏବେ ଟିକେ ଭୂତର ଟିକେ ଆଇଡେଣ୍ଟିଫାଏ କରିବା, ଭୂତଟା ପୁଅ ନା ଝିଅ।
मर जाएगा रे, ये उसका।
काला है, कैसा है कोई?
काला होगा।
कोई तो।
काला ही देखा।
काला है, उसका दांत चमक रहा है, उसका आंखें इतना बड़ा बड़ा है रे, उसको देखने का किसी का हिम्मत नहीं है।
लड़का है, लड़की है, कुछ है?
ଭାଇଙ୍କୁ ଟିକିଏ ବୋଲି ଧୈର୍ଯ୍ୟ ନାହିଁ, ଭୂତଟା ପୁଅ ନା ଝିଅ ଜାଣିବା ପାଇଁ। ଭାଇ, ଟିକେ ଧୈର୍ଯ୍ୟ ଧର, ତମେ ନିଜେ ବତେଇବ, ମୁଁ ବତେଇବିନି। ଆଉ ଟିକେ କ୍ଲାରିଫିକେସନ ସହିତ ଶୁଣିବା, ଏମାନଙ୍କର ଭୂତ ବାହା ହେଇଛି କି ନାହିଁ?
लड़की है कि शादीशुदा है कि ऐसी है?
ଯଦି ଭୂତଟା ବାହା ହେଇନଥିବ, ଏମାନେ ଆଉ ଥରେ ତାକୁ ବାହା କରେଇଦେବେ, ମିଠା ଆମକୁ ଖାଇବାକୁ ମିଳିବ।
सब पता है।
बच्चा आने वाला है।
मेरा मेरा ମୋର ଛୁଆ ହବ।
ଏସବୁ ବି ହୁଏ କି ତମ ଭିଡ଼ିଓରେ? ଏଇ କିଛି ସମୟ ଆଗରୁ ଆମେ ଦେଖୁଥିଲୁ ପଟ ପିପଟ, ସେ ଆଉ କିଏ ପ୍ରେଗନେଣ୍ଟ ଥିଲା, ଏବେ ତମେ କହୁଛ ତମର ଛୁଆ ହବ। ଏସବୁ କେବେଠୁ?
ମାମି, ତୁମେ ସାର୍ କଣ କହୁଛ? ତୁମେ ପ୍ରାଙ୍କ କରୁଛ ନା କି ଆମ ସହିତ? ତୁମେ ଆମ ସାଙ୍ଗରେ ଖେଳୁଛ ନା କି? ମତେ ଲାଗୁଛି ମାମି ଏ ପ୍ରାଙ୍କ କରୁଛନ୍ତି, ଆଉ କିଛି ନୁହେଁ।
କେତେ ପ୍ରାଙ୍କ କଥା କରି କରି ତମେ ଆଜି ଏତେ ଭ୍ୟୁଜ୍ ଛାପୁଛ। ତାଙ୍କୁ ଯଦି ସତରେ ଭୂତ ଲାଗିଛି, ଆଉ ତମେ ତାକୁ ନେଇକି ଯାଉନ ଡକ୍ଟର ଫକ୍ଟର ପାଖକୁ, ଟିକେ ଦେଖଉନ ନା। ସେସବୁ ଗୁଣିଆ ଆସିଥିଲା, ମାରିକି ପଳେଇଦେଲା, ସେଇ ଜିନିଷରେ ଭିଡ଼ିଓଟା କଲନି ସେସବୁ ନା। କିନ୍ତୁ ସେ ଆମ ସହିତ ପ୍ରାଙ୍କ କରୁଛନ୍ତି, ସେଇ ଜିନିଷଟା କହିଯାଉଛି। ଆରେ ଡକ୍ଟର ପାଖକୁ ନେଇକି ଯାଅ, ଗୁଣିଆ ଫୁଣିଆ ଦେଖ, ଯାହା ତମେ କରିପାରୁଛ କର। କିନ୍ତୁ ତମେ କ'ଣ କରୁଛ ନା ଡେଲି ଡେଲି କ୍ୟାମେରା ଉଠେଇକିରି ଆସ, ଆମ ମାମିଙ୍କୁ ଭୂତ ଧରିଛି, ଆଜି ମାମି ଏଇଆ କରୁଛି, ଆଜି ମାମି ସେଇଆ କରୁଛି। ଏଇଟା କ୍ୟାମେରା ସାମ୍ନାରେ ନା କ୍ୟାମେରା ପଛରେ ବି ସେଇଆ ହେଉଛି?
कुछ नहीं, कुछ नहीं। चलो, मुंह धो लो, मुंह धो लो, मुंह धो लो, चलो चलो। अरे मुंह धो लो, मुंह धो लो, सब ठीक है, मुंह धो लो। अरे पूरा गंदा। ये इधर देखो, मिरर पे देखो। क्या हो गया मामा?
क्या बात है जी, एक्टिंग की बादशाह कसम से।
30 ଟଙ୍କା ଦେ, 20 ଟଙ୍କା କାଟିଦେ, ଏଇ କେତେ ଓଭର ଆକ୍ଟିଂ କରୁଛନ୍ତି ଭାଇ, ଏତେ ଓଭର ଆକ୍ଟିଂ, ଏତେ ଓଭର ଆକ୍ଟିଂ, ଏତେ ଓଭର ଆକ୍ଟିଂ। ଶାଗ ଖଡ଼ା ତ ଏମାନଙ୍କଠୁ ସିଝୁନାହିଁ, ଆଉ କ'ଣ କରିବ? ଓଭର ଆକ୍ଟିଂ ଛଡ଼ା ଆଉ କିଛି କରିବାର ରାସ୍ତା ଅଛି କି? ଏଇ ସବୁ ହିଁ କରିପାରିବେ। କେତେବେଳେ ଭୂତ, କେତେବେଳେ ପ୍ରେତ, କେତେବେଳେ ସେ ତାଙ୍କ ଥମ୍ବନେଲ୍ ଦେଖିଦେବ।
क्या सोना?
ऐसे ही हो रहा था क्या?
ऐसे ही हो रहे थे सुबह से।
मामा को ଜଣା ପଡ଼ିନି।
खाना मांगी थी, खाना भी नहीं दे रही थी।
तुम्हें खाना भी नहीं दिया?
मैं खुद खा रही थी।
ଖାଇତେ ବି ଦେଇନାହିଁ।
ତମମାନେ ଭିଡ଼ିଓ କରୁଛ, ତା ମା ତାର ନାଟକ କରୁଛି, ଯାହା ତମର ସେଟଲମେଣ୍ଟ ହେଇଥିବ କିଛି ପରସେଣ୍ଟେଜର, ତମେ ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ଛୁଆଟା ଖାଇନାହିଁ, ତମେ ଗୋଟେ ଡାକିକି ଯାଚିକି ଦେବା କଥା ନା, ସେସବୁ ଜମା ନୁହେଁ। ଭିଡ଼ିଓ କେମିତି ହବ, ଛୁଆଟାକୁ କ୍ୟାମେରା କେମିତି ଧରେଇବା, ସେଇ ସବୁ ଜିନିଷ ଉପରେ ଫୋକସ୍ ତମର ପ୍ରଥମେ।
ଇଏର ସେ ବହୁତ ସାଥ ଦେଇଛି, ଏବେ ମୁଁ ତାକୁ ଛାଡ଼ି ବି ପାରିବି।
ଏତେ ଚମତ୍କାର କେବେଠୁ?
ଆରେ ମାମି, ପକଡ଼, ତୁମେ ପକଡ଼ ନା, ପକଡ଼। ଏ ମା, ପକଡ଼ ନା ମାମା को ये वो।
ଗୋଟେ ଲୋକ ଯାହା ବି ତମ ପାଇଁ କରିଛି, ସେଇଟା ତମେ ଜାଣିଛ, ସିଏ ଜାଣିଛି, କିନ୍ତୁ ତମେ କ'ଣ କରୁଛ? ତାକୁ ଭୂତ ଲାଗିଛି ବୋଲି ତମେ କ୍ୟାମେରାଟା ଧରିକି ବୁଲୁଛ। ତାକୁ ଭୂତ ଲାଗିଛି, ଭ୍ୟୁଜ୍ ବି ତ ଆସିବା ଦରକାର ନା। ସେ ମତେ ଲାଗୁ ନହେଲେ ମୋ ପଡ଼ୋଶୀକୁ ଲାଗୁ, ଭିଡ଼ିଓ ତ ବନିବା ଦରକାର।
ଚାବି ଚାବି।
ଚାବିଟା ତ ପଡ଼ିଥିଲା, ପୁଣି ଚାବି ଖୋଲିକି ଚାବି କାହିଁ ପକଉଛ? ଆଉ ଯଦି ଚାବି ବି ପକଉଛ, ଭୂତଟା କାହିଁ ଛାତ ଉପରେ ବୁଲୁଛି?
ସବୁ ମୁଁ ଜାଣିନଥିଲି। ମୁଁ ଦେଖ, କାନ୍ଦିବା ଶବ୍ଦ ଶୁଭୁଛି ଛାତ ଉପରେ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଆକ୍ଚୁଆଲି ତମ ଘର ଛାତ ଉପରେ ବସିକି ଗୋଟେ ଭୂତ ଟ୍ୟୁନ୍ କରୁଛି। ସେ ତମର ଅପେକ୍ଷା କରୁଛି, ତମେ କେମିତି ଛାତ ଉପରକୁ ଯିବ, ସେ ତମ ସହିତ ହାଇ ହେଲୋ କରିବ। "Hi, what's up Priya? I am ଭୂତ। କାଲି ତୋ ଦିହରେ ଲାଗିଥିଲି, ଆଜି ତୋ ମାମି ଦିହରେ ଲାଗିବି, ତା ପରଦିନ ଆଉ କାହା ଦିହରେ ଲାଗିବି। ତୁ ରେଡି ତ ବ୍ଲଗ୍ କରିବା ପାଇଁ?"
ତ ଏବେ ମୁଁ ଉଠିନି, ମୋତେ ଟିକେ ଭଲ ଲାଗୁନଥିଲା। ପତା ନାହିଁ, ଇଏ ଦେଖ, ଇଏ ଫଳଟା ହେଲା କିଏ ଆଣିକି ରଖିଲା? ଏ ଫଳର ନାଁ କ'ଣ, କମେଣ୍ଟ କରିକି କହିବ।
ସେଇଟା ହେଲା ଗୋଟେ ଓଟ ପକ୍ଷୀ ଅଣ୍ଡା। ଏଟା ଆକାଶରୁ ଯେତେବେଳେ ଖସି ପଇଲା, ଭୂତଟା କେଚ୍ ଧଇଲା, କେଚ୍ ଧରିକି ତମ ଘର ଭିତରେ ରଖିଦେଲା। ଆଉ ତମେ ସେଇଟାକୁ କାଢିକି ଆଣିକି ଦେଖେଇକି କହୁଛ ଲୋକମାନଙ୍କୁ, ତମେ ମତେ କମେଣ୍ଟ କର। ଆରେ ଖାଇବାର ଅଛି ଖାଇଦିଅ, ଫୋପାଡ଼ି ଅଛି ଫୋପାଡ଼ି ଦିଅ। ଆମେ କମେଣ୍ଟ କରିକି କ'ଣଟା ଲାଭ ପାଇମୁ?
ଚାଲ, ପହଲେ ରାଜଙ୍କ ପାଇଁ ହେଲା ପାଣି ନେଇ ନେବା। କିସ ହେଇଛି ରେ? ହଁ, କିଏ କଲା? ଫ୍ରିଜ୍ ଖୋଲା, ଇଏ ଫଳ ବି ଖାଇକି ସେଠିକି ରଖିଛି।
ଆଚ୍ଛା, ତମ ଘରେ ତମେ ରହୁଛ ନା ମୁଁ ରହୁଛି? ତମ ଘରୁ କିଏ ଯାଉଛି, ମିଠା ଖାଇ ଦଉଛି, ସେଉ ଖାଇ ଦଉଛି, କବାଟ ଝରକା ଖୋଲିକି ଶୋଉଛ। ମଝିରେ ତମ ସୁନା ଚେନ୍ ଚୋରି ହଉଥିଲା। ତମମାନଙ୍କ ପାଇଁ ଗୋଟେ ସ୍ପେଶାଲ ଜିନିଷ ଅଛି। ତମେ ଭୂତ ଆଉ ମଣିଷ ଭିତରେ WWE ଦେଖିଛ? ସେ ବି ଖଟ ଉପରେ ଦେଖିନ? ମୁଁ ଦେଖୁଛି।
ଆଉ ମାରିଦିଏ, ତାପରେ କରିବା କିସ?
ନା, ତମେ କିସ କହୁଛ? କାଢିଦବା, କାଢିଦିଅ ତାହେଲେ। ଚାଲ, ଏବେ କହିବା ଦେଇ କହିବା ବାହାର ଯା ମାଇଁ ଆମ ଘରୁ।
ତିନି ଚାରିଟା ବ୍ଲଗ ଆଗରୁ ଏମାନେ କହୁଥିଲେ କି ଆମେ ଘର ଛାଡ଼ିଦେବୁ, ଏ ଘରେ ଭୂତ ଅଛି, ଏ ଘରେ ପ୍ରେତ ଅଛି, ଆମକୁ ଭୂତ ଡର ମାଡ଼ୁଛି, ଆମକୁ ଭୂତ ଖାଇଯାଉଛି। କିନ୍ତୁ ଯେତେବେଳେ ବ୍ଲଗ ଆରମ୍ଭ କରିଥିଲେ, ସେତେବେଳେ କ'ଣ କହୁଥିଲେ? ଯଦି ତମମାନେ ଆମକୁ ସାହାଯ୍ୟ କରିବ, ଆମର ବି ଗୋଟେ ବେଡ଼ରୁମ୍ ଥିବ, ଆମର ବି ଗୋଟେ କିଚେନ୍ ଥିବ, ଆମର ବି ଗୋଟେ ଟଏଲେଟ୍ ଥିବ, କିଚେନ୍ରେ ଆମେ ଯାଇକି ଶୋଇବୁ, ବେଡ଼ରୁମ୍ରେ ହଗିବୁ, ଯେଉଁଟାକି ବର୍ତ୍ତମାନ କରୁଛନ୍ତି। ତ କ'ଣ ଏବେ କଥା ହେଲାଣି ଆମ ଘରୁ ତାଙ୍କୁ କାଢ଼ିଦେବୁ?
ଆପଣମାନେ ହିଁ କହିବେ କି ଏ ସିଚୁଏସନରେ ଆମକୁ ତାଙ୍କ ସାଥ ଦବା ଦରକାର ନା ତାଙ୍କୁ ଘରୁ କାଢି ଦବା ଦରକାର ମାଇଁ?
ସବୁ ତ ଆମେ କହିମୁ, ତମେ ଛୁଆ କରିବ ନ କରିବ, ତମ ଘରେ ଛାଡ଼ିବ ନ ଛାଡ଼ିବ, ତମ ଘରେ କିଏ ଫଳ ଛାଡ଼ିକି ଗଲା, ସେସବୁ ବି ଆମେ କହିମୁ, ସେଇଟା କି ଫଳ ବି ଆମେ କହିମୁ।
କौन है?
कौन है ये?
ये କିଏ ମତେ ହଁ, पर ये ମିଛ କହୁଛି।
ତୁମେ ଜାଣ? କିଏ ଇଏ? କିଏ ମିଛ କହୁଛି?
ये खुଦ ମରିଯାଇଥିଲା।
କେତିକି ବୋଲେ?
ଫାଶୀ ଦେଇକି ମରିଥିଲା।
ତୁମ कैसे
ଏମିତିକା ନାଇନ୍ଥ କ୍ଲାସର ଏମିତିକା ହେଇଥିଲା, ସେମିତିକା ହେଇଥିଲା, ଖାମଖା ସବୁ ମିଛ।
ନବମ ଶ୍ରେଣୀରେ ଲୋକମାନଙ୍କର ଆଉ କିଛି କାମ ଧନ୍ଦା ନାହିଁ, ଏଇ ୱାନ୍ ସାଇଡ଼୍ ପ୍ରେମ କରି ଲୋକ ମରିଯାଉଥିଲେ। ମାନେ ଯେତେବେଳେ ସେ ମଣିଷ ଥିଲା, ସେ ଫାଶୀ ଦେଇକି ମରିଯାଇଥିଲା। ଆଜି ସେ ଭୂତ ହେଇକି ତମ ପାଖକୁ ଆସିଛି ତାର ପ୍ରେମକୁ ଜତେଇବା ପାଇଁ କି ମୁଁ ତମକୁ ନବମ ଶ୍ରେଣୀରେ ପ୍ରେମ କରୁଥିଲି, ଏବେ ମୁଁ ଭୂତ ହେଇଯାଇଛି, ଏବେ ମୁଁ ତମକୁ ପ୍ରେମ କରିବି। ଆରେ ଆସିଥାନ୍ତା ଯଦି ତମ ସ୍ୱାମୀ ଦେହରେ ଆସିଥାନ୍ତା। ତମେ ଲଜିକାଲି ଭାବ ନା।
ଆଉ ୟାଙ୍କୁ ହେଲା ପିଟିବା।
ସବୁ ତ ମିଛ ନୁହେଁ ପ୍ରିୟା, ତୁମେ ତ
କିଛି ସତ ଅଛି, ପର ସେ ଯୁଡ଼ି ଯୁଡ଼ାକି କିଛି ମିଛ କଥା କହୁଛନ୍ତି।
ସ୍ୱାମୀ ଦେହରେ ଆସିଥାନ୍ତା, କେତେ ବଢ଼ିଆ ହେଇଥାନ୍ତା।
ନା ଏତେ ନାଟକ ଦେଖିବାକୁ ମିଳିଥାନ୍ତା, ତା ପୁରୁଣା ପ୍ରେମ ବି ତାକୁ ମିଳିଯାଇଥାନ୍ତା। ଭୂତର ଦିମାଗ ନାହିଁ ୟାର। ବାସ୍ ଭାଇ, ବାସ୍ ବାସ୍, ମୋର ହେଇଗଲା। ଆଉ ମୁଁ ୟାଙ୍କ ଭିଡ଼ିଓ ଦେଖିପାରିବିନି। ଆଉ ହଁ, ଭିଡ଼ିଓଟା ବାସ୍ ମଜାକ ମସ୍ତି ପାଇଁ, ୟାକୁ ସିରିୟସ୍ ନୁହଁ, କିଛି ଦରକାର ନାହିଁ। ତ ତମମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ଏତେ ପର୍ଯ୍ୟନ୍ତ ଯଦି ତମମାନେ ଦେଖି ସାରିଛ, ତ ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ସବସ୍କ୍ରାଇବ୍ କର। କ'ଣ କରୁଛ? ହାତ ଗୋଡ଼ରେ ଡେଉଁରିଆ ଫେଉଁରିଆ ବାନ୍ଧିକି ବସ, ବାଇ ମିଷ୍ଟେକ୍ ଭୂତ ତମ ଉପରକୁ ବି ଆଟାକ୍ କରିପାରେ। ତ ବାସ୍, ଆଜି ପାଇଁ ଏତିକି, ବାଏ। ମାନେ ପଞ୍ଚମ ଶ୍ରେଣୀରେ ଯେଉଁ ତୋ ମାଣ୍ଡୁଟା ସୁଇସାଇଡ଼୍ କରିନଥିଲା ବେ, ମୁଁ ତାକୁ କାଲି ସଜନା ଗଛ ଡାଳ ଉପରେ ବସିବାର ଦେଖିଥିଲି ବି। ଏ ବଞ୍ଚିକିର ତାବିଜ ଫାବିଜ ପିନ୍ଧ ଟିକେ,